କିଛି ସାଧାରଣ କଥା ସମସ୍ତଙ୍କ ପାଇଁ। ଶସ୍ତା ଜିନିଷ କିଣନ୍ତୁ ନାହିଁ। ପାନ, ଗୁଟୁକା, ବିଡ଼ି, ସିଗାରେଟ୍ ଓ ମଦଠାରୁ ଦୂରେଇ ରୁହନ୍ତୁ। ଅନ୍ୟର ଆଲୋଚନା କରୁଥିବା ଲୋକଙ୍କ ସହିତ ମିଶି ସମୟ ନଷ୍ଟ କରନ୍ତୁ ନାହିଁ।
କୌଣସି ରାଜନେତାଙ୍କୁ ବିଶ୍ୱାସ କରନ୍ତୁ ନାହିଁ।
ପିଲାଙ୍କୁ ତାଙ୍କ ହିସାବରେ ବଢ଼ିବା ପାଇଁ ଦିଅନ୍ତୁ, ଆପଣଙ୍କ ହିସାବରେ ବଢ଼ାନ୍ତୁ ନାହିଁ। କିନ୍ତୁ ତାଙ୍କୁ ଭଲ ସଂସ୍କାର ଦିଅନ୍ତୁ, ଯେମିତି ସେ ଭଲ ମଣିଷ ହେବେ, ଭଲ ମନ୍ଦ ବିଚାର କରିପାରିବେ। ଯଦି କାହାର ଗାଡ଼ି ମାଗି ଆଣୁଛନ୍ତି, ତାକୁ ଫେରାଇଲା ବେଳେ ଡିଜେଲ କିମ୍ବା ପେଟ୍ରୋଲ ପୂରେଇ କରି ଦିଅନ୍ତୁ। କାମ କରିବା ପୂର୍ବରୁ ନୁହେଁ, କିନ୍ତୁ କାମ ସରିବା ପରେ ସାଙ୍ଗେ ସାଙ୍ଗେ ମଜୁରୀ ଦେଇ ଦିଅନ୍ତୁ। ମୋବାଇଲର ସଠିକ୍ ଉପଯୋଗ କରନ୍ତୁ ଏବଂ ନିଶ୍ଚିତ ହୁଅନ୍ତୁ କି ଆପଣ ବର୍ବାଦ ତ ହେଉନାହାନ୍ତି। ସାଙ୍ଗମାନଙ୍କୁ ଟଙ୍କା ଧାର ଦେବା ଆଗରୁ ସାବଧାନ ହୁଅନ୍ତୁ, ନହେଲେ ସାଙ୍ଗ ଆଉ ପଇସା ଦୁଇଟା ଯାକ ହାତରୁ ଖସିଯିବ। କାହାକୁ ନିଜ ଦରମା ବିଷୟରେ ପଚାରନ୍ତୁ ନାହିଁ। ଧାର ତାକୁ ଦିଅନ୍ତୁ ଯିଏ ମାଗିବା ପୂର୍ବରୁ ଫେରାଇ ଦିଏ। ଭଲ କାମ କରୁଥିବା ବ୍ୟକ୍ତିଙ୍କ ପ୍ରଶଂସା କରନ୍ତୁ। ଯଦି କେହି ଆପଣଙ୍କ ସାଙ୍ଗର ପ୍ରଶଂସା କରେ, ଆପଣ ତାକୁ ସେ ବିଷୟରେ ନିହାତି ଜଣାନ୍ତୁ। ସବୁଦିନ ସକାଳେ 1 ଘଣ୍ଟା ଚାଲନ୍ତୁ। ନିଜ ଘଣ୍ଟାକୁ ସବୁବେଳେ 5 ମିନିଟ୍ ଆଗରେ ରଖନ୍ତୁ। ମିଛ ଓ ଅହଙ୍କାରରୁ ଦୂରରେ ରୁହନ୍ତୁ। ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ। ଅନ୍ୟର ଦେଖି ଈର୍ଷା କରନ୍ତୁ ନାହିଁ। ଅନ୍ୟ ଉପରେ ବିଶ୍ୱାସ କରନ୍ତୁ, ହେଲେ ଭରସା କରନ୍ତୁ ନାହିଁ।
ବାପା ମାଆଙ୍କ ସେବା କରନ୍ତୁ ଓ ସମ୍ମାନ ଦିଅନ୍ତୁ। ଆପଣ ଯଦି ମୋତେ ଭଲ ପାଉଥିବେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ।